ଆକ୍ଚୁଆଲି ଶୁଣନ୍ତୁ, ଆମେ ଛୁଆଟି ବେଳୁ ଦେଖି ଦେଖି ଆସିଛୁ କି ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ଯେଉଁଟାକି ଗ୍ରହ ନକ୍ଷତ୍ରମାନଙ୍କୁ ନେଇକି ହୋଇଆସିଛି। ତ ଆଜି ପୁଣି ଏମିତି ଗୋଟେ ଦିନ ଯେ ଚନ୍ଦ୍ରଗ୍ରହଣଟା ଏଭଳି ଟାଇମ୍ରେ ଲାଗିଲା ଯେ ଆମର ଗୋଟେ ଏତେ ବଡ଼ ଉତ୍ସବ, ଯେଉଁଟାକୁ ଆମେ ବହୁତ ଖୁସି ମନରେ ମନେଇବା କଥା, ଡଙ୍ଗା ଭସେଇକି ବୋଇତ ବନ୍ଦାଣ କରିକି ମନେଇବା କଥା, କିନ୍ତୁ ଆମ ପୂର୍ବପୁରୁଷମାନଙ୍କରୁ ଯେଉଁ ଚନ୍ଦ୍ରଗ୍ରହଣଟା ରହିଆସିଛି, ସେଇଟାକୁ ନେଇକି ଆମେ ଏତେ ବଡ଼ ଖୁସିର ଦିନଟାକୁ ବି ଗୋଟେ ଛୋଟ ସ୍ୱଳ୍ପ ସମୟରେ ବିତେଇବାକୁ ପଡ଼ିଲା, ଦିନ 2ଟା, ରାତି 2ଟାରୁ 5ଟା ମଧ୍ୟରେ। କିନ୍ତୁ ଏ ଆମ ଅଞ୍ଚଳର ଆମରି ହିନ୍ଦୁମାନଙ୍କ ଭିତରୁ କିଛି ଲୋକ ଯେଉଁ ମାନେ ତାଙ୍କ ମନକୁ ସେମାନେ କହି ହେଉଛନ୍ତି ଯେ ଆମେ ହେତୁବାଦୀ। ସେମାନେ ଦେଖନ୍ତୁ, ଆଜି ଆମ ପରମ୍ପରା ଆଉ ଆମର ଗ୍ରହ ନକ୍ଷତ୍ରକୁ ସବୁ ଭୁଲିଯାଇ କେମିତି ଭୋଜି, ମଦ, ମାଂସ ଆଉ ଭୋଜି ଭାତ କରିକି କେମିତି ସେଲିବ୍ରେଟ୍ କରୁଛନ୍ତି। ଆଉ କ'ଣ କହିବି, ଆପଣ ତ ନିଜ ଆଖିରେ ଦେଖୁଛନ୍ତି କେମିତି କରୁଛନ୍ତି ସବୁ। ଆଉ ବିରୋଧ କରିବା କେବଳ ଆମେ ବୋଲି ନୁହଁ, ଆମେ ତ ନିମିତ୍ତ ମାତ୍ର। ପୁରା ସମସ୍ତ ହିନ୍ଦୁ ଭାଇ ଭଉଣୀମାନେ ଏକତ୍ରିତ ହୋଇ ଏଇଟାକୁ ବିରୋଧ କଲେ ମୋତେ ଲାଗୁଛି କି ଗୋଟେ କିଛି ତ ମିଳିପାରିବ। ଆଉ ଏଇଟା ଆରମ୍ଭ ମାତ୍ର ହେଇଛି, ଏଇ ସୂର୍ଯ୍ୟପରାଗଠୁ ଆରମ୍ଭ ହେଇଛି ଏଇଟା। ଆମେ ସବୁ ହିନ୍ଦୁ ଭାଇ ଭଉଣୀମାନେ ମିଶିକି ଯଦି ବିରୋଧ କରିବା, ତ ଏଇଟା ଆଉ ଆଗକୁ ନ ବଢ଼ିପାରେ ବୋଲି ମୋର ଆଶା। ଆକ୍ଚୁଆଲି ଏଇଟା ହେଉଛି ସିଏ, ଆମେ ତ ବୟସ ବହୁତ କମ୍, କିନ୍ତୁ ଆମେ ବହୁତ ବେଳୁ ଜାଣିଛୁ ଯେ ଏଇଠି ଗୋଟେ ମାନେ illegally, one type of illegally କୋର୍ଟର କ'ଣ ଗୋଟେ ନାଁ ଦେଇକି ଗୋଟେ ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ବ୍ୟୁରୋ କ'ଣ ଖୋଲିଛନ୍ତି। କିନ୍ତୁ ସିଏ ତ 30 ବର୍ଷ ହେଲାଣି ଲୋକ କହୁଛନ୍ତି, କିନ୍ତୁ ଆମେ ଜାଣିବାରେ ତ ଏଇ 10-12 ବର୍ଷ ହେବ ଆମେ ଦେଖୁଛୁ ଆଖି ଆଗରେ। କିନ୍ତୁ ସିଏ ତ କହୁଛନ୍ତି ଆମର ରେଜିଷ୍ଟ୍ରେସନ୍ ଅଛି, ତ ଆମେ କହିବାକୁ ବି ଆଇନ କି ହାତକୁ ନେବାକୁ ଭୟ ଲାଗୁଛି। କିନ୍ତୁ ଆମେ ତ ସେ ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ଯୋଗୁଁ ଆମର କିଛି ପ୍ରୋବ୍ଲେମ୍ ନାହିଁ କି ଆମର ବି କିଛି ଲେନଦେନ ହିଁ ନାହିଁ ସେଥିରେ, କାହିଁକିନା ଆପଣ ଗୋଟେ ଅଲଗା ସୋସାଇଟି କରୁଛନ୍ତି, ଅଲଗା ଗୋଟେ ମାନେ ପୁରା ଦୁନିଆ ଭଳିଆ ରହୁଛନ୍ତି, ଆମର କିଛି ଲେନଦେନ ହିଁ ନାହିଁ। କିନ୍ତୁ ଏଇ ଯେଉଁ ଆମ ଧର୍ମ ଉପରକୁ ଯେଉଁଟା ଆଞ୍ଚ ଆସୁଛି, ଯେଉଁଟା ସିଏ ଆଜି ସେଇଠି ସିଏ ମ୍ୟାରେଜ୍ ରେଜିଷ୍ଟ୍ରେସନ୍ କରୁଥିଲେ, ଅଲଗା ଇଏ ପରମ୍ପରା, ଅଲଗା ସାମାଜିକ ଲୋକଙ୍କୁ ନେଇକି ଯାହା କରୁଥିଲେ କରୁଥିଲେ, କିନ୍ତୁ ଆଜି ଯେଉଁ ଆମ ହିନ୍ଦୁ ଧର୍ମକୁ ନେଇକି ଗୋଟେ କଥା ଗୋଟେ ଚଲେଇଛନ୍ତି, ଗୋଟେ ଡାକିକି ଆଜି ସିଏ ଏବେ ଯେଉଁ ଆସିଥିଲେ ଆଇନ ରଖି ପୋଲିସ ମାନେ, ତାଙ୍କୁ କହୁଛନ୍ତି ଯେ କି ଆମେ ବାହାରେ ପ୍ରୋଗ୍ରାମ୍ କରୁନୁ। କିନ୍ତୁ ମୋ ପାଖରେ ବି ଭିଜୁଆଲ୍ ଅଛି। ମୁଁ ଆସିଲା ବେଳକୁ ଯେତେବେଳେ ଲୋକ ତାଙ୍କ ଗାଁ କମିଟି ଲୋକ ସବୁ ବାହାରେ ଛିଡ଼ା ହେଇକି ଆମକୁ ଫୋନ୍ କଲେ ଯେ ଗାଁରେ, ଯେହେତୁ ଆମେ ଏବେ ଗାଁରେ ଆମର ଗାଁ ପାଖାପାଖି ଲୋକଙ୍କ କଥା, ଯେହେତୁ ଆମର ଗୋଟେ ଭାଇ ଏବେ କର୍ପୋରେଟର ଅଛନ୍ତି, ତାଙ୍କ ଯେହେତୁ ଆମେ ତାଙ୍କ ନିର୍ଦ୍ଦେଶରେ ଆମେ କାମ କରୁଛୁ, ଯେହେତୁ ଆମକୁ ଫୋନ୍ ଆସିଲା ଯେ ଏମିତି ଏମିତି ହେଉଛି, ଆମେ ଆସିଲା ବେଳକୁ ବାହାରେ ପୁରା 10-12 ବସିକି ଖାଉଥିଲେ। କିନ୍ତୁ ସିଏ ପୋଲିସକୁ କହିଲେ ଯେ ଆମେ ବାହାରେ କିଛି କରୁନୁ, ଭିତରେ କରୁଥିଲୁ। ମିଛ କଥା କହୁଛନ୍ତି, ଯାହା ହେବ, କିନ୍ତୁ ଆମେ ଫୁଲ୍ ଦମରେ ବିରୋଧ କରିବୁ। ନା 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 ନା, ଜମା ବାହାଘର ନୁହଁ। ଆପଣ ବାହାଘର ତାହେଲେ ଯଦି ବାହାଘର ଆସିଥିଲେ ପୁଅ ଝିଅ ତ ଆସିଥାନ୍ତେ, କାହିଁ ପୁଅ ଝିଅ ତ ଆମେ କାହାକୁ ପାଇଲୁନି। ସବୁ ବୟସ୍କ ଲୋକ, ସବୁ ଏବଭ୍ 60, 65 ଏବଭ୍ ସବୁ।